ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ଡାଉଟ୍ ବା କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟସ୍ ବକ୍ସରେ ଜରୁର ଲେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆଜି ଆମେ ଆମ ଶରୀରରେ ବିଭିନ୍ନ ପ୍ରକାର ଯେଉଁ ଚକ୍ର ରହୁଛି, ତା ଉପରେ ଆଲୋଚନା କରିବା। ଆମର ଚକ୍ର ହେଉଛି ଏନର୍ଜି ସେଣ୍ଟର ଏବଂ ସେଇ ଅନୁସାରେ ଆମର ମେନଲି ଯେଉଁ ଆୟୁର୍ବେଦିକ ହିସାବରେ ଚିକିତ୍ସା କରାଯାଉଛି, ତା ଉପରେ ଡିପେଣ୍ଡ କରୁଛି। ଚକ୍ର ହେଉଛି ଏନର୍ଜି ସେଣ୍ଟର, ଯାହା ଆମର ଭାଇଟାଲ ଅର୍ଗାନକୁ କଣ୍ଟ୍ରୋଲ କରୁଛି। ଏହା ଫନେଲ ସେପ୍ର ଏବଂ ଏହାର କଲର୍ ବି ରୁହେ। ଯେମିତି ଆମର ଫିଜିକାଲ ବଡ଼ିର ଭାଇଟାଲ ଏବଂ ମାଇନର ଅର୍ଗାନ ରହୁଛି, ସେଭଳି ଏନର୍ଜି ବଡ଼ିର ବି ମେଜର, ମାଇନର, ମିନି ଚକ୍ର ରହୁଛି। ଏହାର ମାଲଫଙ୍କସନ୍ ହେଲେ ସେଇ ଭାଇଟାଲ ଅର୍ଗାନ ଦୁର୍ବଳ ବା ରୋଗଗ୍ରସ୍ତ ହୋଇଯାଏ, କାରଣ ଏହାଦ୍ୱାରା ସେ ଭାଇଟାଲ ଅର୍ଗାନକୁ ଏନର୍ଜି ମିଳିପାରେ ନାହିଁ। ଆପଣ ଦେଖନ୍ତୁ ଆମର ବିଭିନ୍ନ ପ୍ରକାର ଚକ୍ରର ଅବସ୍ଥା, ଷ୍ଟାର୍ଟିଂ ଫ୍ରମ୍ ହେଡ଼୍ରୁ। ସବୁଠୁ ଉପରେ କ୍ରାଉନ୍ ଚକ୍ର, ତାପରେ ଫୋରହେଡ଼୍ ଚକ୍ର, ତାପରେ ଆଜ୍ଞା ଚକ୍ର, ତାପରେ ଥ୍ରୋଟ୍ ଚକ୍ର ଏବଂ ତାପରେ ମିନି ଚକ୍ରର, ତାପରେ ଆମର ଫ୍ରଣ୍ଟ ହାର୍ଟ ମେଜର ଚକ୍ର, ଦୁଇ ପଟ ସାଇଡ଼ କାନ୍ଧ ପାଖରେ ଆର୍ମ ମାଇନର ଚକ୍ର ରହୁଛି। ହାର୍ଟ ଚକ୍ର ତଳେ ଫ୍ରଣ୍ଟ ସୋଲାର ପ୍ଲେକ୍ସସ୍ ଚକ୍ର ରହୁଛି। ତା ତଳ ଲେଫ୍ଟ ସାଇଡ଼କୁ ଆମର ଫ୍ରଣ୍ଟ ସ୍ପ୍ଲିନ୍ ଚକ୍ର ରହୁଛି, ତା ତଳକୁ ନାଭାଲ ଚକ୍ର ରହୁଛି ଏବଂ ଆମର ଦୁଇ ପଟ ହିପ୍ ସାଇଡ଼ରେ ହିପ୍ ମାଇନର ଚକ୍ର ରହୁଛି। ତାପରେ ଆମର ଏଲବୋ ମାଇନର ଚକ୍ର ରହୁଛି। ଭଳି ଭାବେ ଆମ ପଛପଟେ ବ୍ୟାକ୍ ହେଡ଼୍ ମାଇନର ଚକ୍ର ରହୁଛି। ପଛପଟ ମେରୁଦଣ୍ଡରେ ରହୁଛି ବ୍ୟାକ୍ ସୋଲାର ରେଡ଼ିୟସ୍ ଚକ୍ର, ତାପରେ ବ୍ୟାକ୍ ସ୍ପ୍ଲିନ୍ ଚକ୍ର ଏବଂ ଆମର ସ୍ପ୍ଲିନ୍ ଚକ୍ର ତଳେ ବା ନାଭାଲ ଚକ୍ର ତଳେ ସେକ୍ସ ଚକ୍ର ରହୁଥିଲା ଫ୍ରଣ୍ଟ ପୋର୍ସନରେ ଏବଂ ଏଲବୋ ଚକ୍ର ତଳେ ହ୍ୟାଣ୍ଡ ମାଇନର ଚକ୍ର ରହୁଥିଲା। ସେଇଭଳି ଭାବେ ପଛପଟରେ ବେସିକ୍ ଚକ୍ର, ଯେଉଁଟା ଆମର ଆନସ୍ ପାଖରେ ରହୁଛି। ଚକ୍ରର ସେପ୍ କିଭଳି ଦେଖାଯାଏ, ଆପଣ ଦେଖନ୍ତୁ। ଏହା ନ୍ୟାଚୁରାଲ ପାଥି ଚିକିତ୍ସା ପାଇଁ ନିହାତି ଦରକାର ଏବଂ ଆମର ମେଡ଼ିଟେସନ୍ ଦ୍ୱାରା ଏନର୍ଜି ଟ୍ରାନ୍ସଫର୍ମେସନ୍ ପାଇଁ ବି ନିହାତି ଦରକାର। ଆପଣ ଦେଖନ୍ତୁ ଚକ୍ର ଭିତରେ କିଭଳି ରହୁଛି ହୋଲ୍, କ୍ରାକ୍ସ ଏବଂ ଯଦି ନେଗେଟିଭ୍ ଥଟ୍ସ ରହୁଛି ବା ଏଲିମେଣ୍ଟସ୍ ରହୁଛି, ସେ ହୋଲ୍ ଭଳିଆ ଦେଖା ରହୁଛି, ଯେଉଁଟାକି ଆମର ଥଟ୍ ପ୍ରୋସେସ୍ ବା ଆମର ଡେଭଲପମେଣ୍ଟକୁ ବା ଚିନ୍ତାଧାରାକୁ ମାଇନସ୍ କରେ ବା ଠିକ୍ ଭାବରେ ଏନର୍ଜି ଡେଭଲପମେଣ୍ଟ ହୁଏ ନାହିଁ। ଆପଣମାନେ ଦେଖନ୍ତୁ ବିଭିନ୍ନ ଚକ୍ର ଦ୍ୱାରା କିଭଳି ମେଣ୍ଟାଲ ସେଣ୍ଟର, will centre ଏବଂ ଅନ୍ୟାନ୍ୟ ସେଣ୍ଟର କିଭଳି ଇଫେକ୍ଟେଡ଼ ରହୁଛି, ତା'ର କିଭଳି ଭାବରେ ଏନର୍ଜି ଫ୍ଲୋ ହେଉଛି ଏବଂ ତା'ର ଇଫେକ୍ଟ ବି। ଛୋଟ ପିଲାବେଳ ସମୟରେ ଚକ୍ରର ଅବସ୍ଥା ଏଭଳି ରାଉଣ୍ଡ ରୁହେ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ତାହା ଡେଭଲପମେଣ୍ଟ ହୋଇ ଆଡଲ୍ଟ ଚକ୍ରରେ କନଭର୍ସନ୍ ହୁଏ। ଆପଣ ପିକ୍ଚରରେ ଦେଖିପାରୁଥିବେ। ଆମେ କେତୋଟି ଚକ୍ର ଉପରେ ଆଲୋଚନା କରିବା। ବେସିକ୍ ଚକ୍ର ବା ମୂଳାଧାର ଚକ୍ର, ରେଡ଼୍ କଲର୍, ଆପଣ ପିକ୍ଚରରେ ଦେଖିପାରୁଥିବେ। ଏହା ସ୍ପାଇନ୍ ମୂଳରେ ହିଁ ରୁହେ ଏବଂ ଏହାର ସାଉଣ୍ଡ ସିମ୍ବଲ ହେଉଛି ଲମ୍ ଏବଂ ଏହାର ଆର୍ଥ ବା ପୃଥିବୀ ଏଲିମେଣ୍ଟ। ଏହାଦ୍ୱାରା ଆମର muscle, bone, blood, tissue, adrenal glands, sex and other internal organ ଏହାଦ୍ୱାରା ଆଫେକ୍ଟେଡ଼ ହୁଏ। ଏହାର ଫଙ୍କସନ୍ ହେଉଛି ଆମର ସର୍ଭାଇଭାଲ୍ ଇନଷ୍ଟିଙ୍କ୍ଟ, ଫିଜିକାଲ୍ ଭାଇଟାଲିଟି, ବଡ଼ିର ଗ୍ରୋଥ୍, ଆଳସ୍ୟ ମୁଡ଼୍ ହେବା ବା ମୁଡ଼୍ ନ ହେବା, ସୁଇସାଇଡ଼୍ କରିବା ଟେଣ୍ଡେନ୍ସି, ଡିପ୍ରେସନ୍, ଇନସୋମନିଆ ବା ନିଦ୍ରା ନ ହେବା, ଅଧିକ ଆକ୍ଟିଭିଟି କରିବା, ବିଶ୍ରାମହୀନତା, ରିଅଲିଟି ବା ସତ୍ୟତା ଠାରୁ ଦୂରକୁ ଯିବା ଏବଂ ଜବ୍ ମିଳିବାରେ କଷ୍ଟ ହେବା ଏହି ଚକ୍ରର ଦ୍ୱାରା ଇଫେକ୍ଟ ହୁଏ। ଦ୍ୱିତୀୟ ଚକ୍ରଟି ହେଲା ସେକ୍ସ ଚକ୍ର ବା ହରା। ଏହାର ଲୋକେସନ୍ ହେଉଛି ପ୍ୟୁବିକ୍ ଏରିଆ, ମୂଳାଧାର ଚକ୍ରଠୁ ଜଷ୍ଟ ଉପରେ। ଏହା ଅରେଞ୍ଜ କଲର୍ ଏବଂ ଏହାର ଏଲିମେଣ୍ଟ ହେଉଛି ୱାଟର। ଏହାର ସାଉଣ୍ଡ ସିମ୍ବଲ ହେଉଛି ଭାମ୍। ଏହାଦ୍ୱାରା ଆମର ଅର୍ଗାନ୍ସ ଯାହା ଆଫେକ୍ଟ ହେଉଛି, ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ଗୋଡ଼। ଏହା ସେଣ୍ଟର ଅଫ୍ ସେକ୍ସୁଆଲ୍ ଏନର୍ଜି, ଅନୁଭବ, ଇମୋସନ୍, ମେଣ୍ଟାଲ ପ୍ରୋବ୍ଲେମ୍ ଏବଂ ରୋଗ ପ୍ରତିରୋଧକ ଶକ୍ତିର ସୋର୍ସ। ପରବର୍ତ୍ତୀ ଚକ୍ରଟି ହେଲା ନାଭାଲ ଚକ୍ର ବା ମଣିପୁରା। ଏହାର କଲର୍ ହେଉଛି ୟେଲୋ। ଏହାର ଏଲିମେଣ୍ଟ ହେଉଛି ଫାୟାର। ସାଉଣ୍ଡ ସିମ୍ବଲ ହେଉଛି ରମ୍ ଏବଂ ଲୋକେସନ୍ ହେଉଛି ନାଭି। ଏହାଦ୍ୱାରା ଆମର ଯେଉଁ ଅର୍ଗାନ୍ସ ଆଫେକ୍ଟ ହେଉଛି, ସ୍ମଲ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍। ଏହା constipation, appendicitis, difficulty in giving birth and low vitality ଏସବୁର ଉତ୍ସ। ଏହା ପର ଚକ୍ରଟି ହେଉଛି ସୋଲାର ପ୍ଲେକ୍ସସ୍ ଚକ୍ର। ଏହାର ଲୋକେସନ୍ ହେଉଛି ଫ୍ରଣ୍ଟ ରିବ୍ର ଜଙ୍କସନରେ। କଲର୍ ହେଉଛି ବ୍ରାଇଟ୍ ୟେଲୋ। ଏହାଦ୍ୱାରା ଯେଉଁ ଅର୍ଗାନ୍ସ ରହୁଛି connected, diaphragm, pancreas, liver, appendicitis, adrenal glands, heart ଏବଂ ଲଙ୍ଗସ୍। ଏହା ଇମୋସନ୍ସ ସହିତ ଲିଙ୍କ ଅଛି, ଯେଭଳି ଇଚ୍ଛା ଶକ୍ତି ପ୍ରକଟ କରିବା, ସାହସ, ରାଗିବା, ପର୍ସିଭେରେନ୍ସ, ଆଗ୍ରେସିଭନେସ୍ ହେବା, ଘୃଣା କରିବା, ଦୁଃଖିତ ହେବା, ଭାୟୋଲେନ୍ସ ହେବା, କ୍ରୂରତା ହେବା, ସିଟ୍ ଅଫ୍ ଇଣ୍ଟୁଇସନ୍, ନାମ ଏବଂ ଯଶ ଇତ୍ୟାଦି ଏହା ସହିତ ଲିଙ୍କ ଅଛି। ପର ଚକ୍ରଟି ହେଉଛି ହାର୍ଟ ଚକ୍ର ବା ଅନହତା। ଏହାର ଲୋକେସନ୍ ହେଉଛି ବିଟୱିନ୍ ଟୁ ନିପଲ୍ସ। ଏହାର କଲର୍ ହେଉଛି ବ୍ରାଇଟ୍ ଗ୍ରୀନ୍ ଏବଂ ଏଲିମେଣ୍ଟ ହେଉଛି ବାୟୁ। ଏହାଦ୍ୱାରା ଆମର ହାର୍ଟ, ଥାଇମସ୍ ଗ୍ଲାଣ୍ଡ ଏବଂ ସର୍କୁଲେଟରୀ ସିଷ୍ଟମ୍ ଲିଙ୍କ ଅଛି। ଏହା ହାର୍ଟ ଏବଂ circulatory problem, emotions like love, Shanti, serenity, joy, compassion, ଦୟାଗୁଣ, ଭଦ୍ରତା, ଟେଣ୍ଡରନେସ୍, କେୟାରିଂ, ଧୈର୍ଯ୍ୟ ରଖିବା, ସେନ୍ସିଟିଭିଟି, ଫେଥଫୁଲନେସ୍ ଏବଂ କର୍ତ୍ତବ୍ୟ ନିଭେଇବା। ପରବର୍ତ୍ତୀ ଚକ୍ରଟି ହେଉଛି ଥ୍ରୋଟ୍ ଚକ୍ର ବା ବିଶୁଦ୍ଧି। ଏହା ଥ୍ରୋଟ୍ ଏରିଆରେ colour blue colour, element sky ଏବଂ ସାଉଣ୍ଡ ସିମ୍ବଲ ହେଉଛି ହଁ। ଏହାଦ୍ୱାରା ଆମର ଥ୍ରୋଟ୍, ଥାଇରଏଡ଼ ଏବଂ ଲିମ୍ଫାଟିକ୍ ଗ୍ଲାଣ୍ଡ କନେକ୍ଟେଡ଼ ଅଛି। ଏହାଦ୍ୱାରା center of higher creativity like knowledge, ସତ୍ୟ କହିବା ଏବଂ ଦେବା ନେବା, ପଢ଼ିବା, ପ୍ଲାନିଂ, ପେଣ୍ଟିଂ ଏବଂ related to sex chakra. This is why creative person has a strong sexual drive. ଆପଣ ଦେଖିଥିବେ, ଯେଉଁମାନେ କ୍ରିଏଟିଭ୍ ପର୍ସନ୍ ସେମାନଙ୍କର ସେକ୍ସୁଆଲ୍ ଡ୍ରାଇଭ୍ ଷ୍ଟ୍ରଙ୍ଗ ଥାଏ। ପର ଚକ୍ରଟି ହେଲା ଆଜ୍ଞା ଚକ୍ର ବା ଥାର୍ଡ଼ I. ଏହା between eyebrows, colour dark blue ଏବଂ ଏହାର ସାଉଣ୍ଡ ସିମ୍ବଲ ହେଉଛି ଓ। ଏହାଦ୍ୱାରା ଆମର ଆଇଜ୍, ଇୟର୍, ନୋଜ୍, ପିଟ୍ୟୁଟାରୀ ଏବଂ ଅଲ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କନେକ୍ଟେଡ଼ ଏବଂ ଏହା ମେଜର ଚକ୍ରକୁ କଣ୍ଟ୍ରୋଲ କରେ। ଏହା ଆମର ହାୟର ମେଣ୍ଟାଲ ଫ୍ୟାକଲ୍ଟି ଏବଂ ଏହା ଅନ୍ୟ ଅର୍ଗାନକୁ ଫଙ୍କସନ୍ ପାଇଁ ଡାଇରେକ୍ସନ୍ ଦିଏ। Realism, austerity, penance, clairvoyance and conceptual thinking ପାଇଁ ଏହି ଆମ ତୃତୀୟ ନୟନ ବା ଥାର୍ଡ଼ I ଚକ୍ରର ମହତ୍ତ୍ୱପୂର୍ଣ୍ଣ ରହିଛି। ଏହା ପର ଚକ୍ରଟି ହେଲା କ୍ରାଉନ୍ ଚକ୍ର ବା ସହସ୍ରାର। ଏହା ମୁଣ୍ଡର ଅଗ୍ରଭାଗରେ ରୁହେ ଏବଂ କଲର୍ ହେଉଛି ଭାୟୋଲେଟ୍ କଲର୍। ଏହାଦ୍ୱାରା ଆମର ବ୍ରେନ୍ ଏବଂ ପିନିଆଲ ଗ୍ଲାଣ୍ଡ କନେକ୍ଟେଡ଼ ଅଛି। ଏହା ଆମର ସାଇକୋଲୋଜିକାଲ ଇଲନେସ୍ ଏବଂ ସେଣ୍ଟର ଫର୍ ସ୍ପିରିଚୁଆଲିଟିର ସ୍ରୋତ ମାନାଯାଏ ଏବଂ ବୁଦ୍ଧିକ consciousness, direct knowing and perception ପାଇଁ ଏହାକୁ ମାନାଯାଏ। ଆପଣମାନେ ଏ ଯେଉଁ ସାଉଣ୍ଡ ସିମ୍ବଲ କରିବା ଦ୍ୱାରା, ଯାହା କୁହାଯାଇଛି ତାକୁ ଉଚ୍ଚାରଣ କରିବା ଦ୍ୱାରା ସେଇ ଚକ୍ର ଆକ୍ଟିଭେଟ୍ ହୋଇଯାଏ। ସେଥିପାଇଁ ଓମ୍ କଲାବେଳେ ବା ମେଡ଼ିଟେସନ୍ କଲାବେଳେ, ଓମ୍ କଲା ପରେ ଆପଣ ଦେଖିବେ, ଯେତିକି ସମୟ କରି ଚାଲିବେ, ଆପଣଙ୍କ ଥାର୍ଡ଼ ନୟନ, ଯେଉଁଟା କୁହାଯାଏ ଶିବଙ୍କର ତୃତୀୟ ନୟନ ଖୋଲିଯାଏ, ତାହା ହିଁ ହୁଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.